ସପ୍ତମ ଶ୍ରେଣୀର ପିଲାମାନେ, ତୁମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତୁମର ନୂଆ ସାହିତ୍ୟ ବହିରେ ପ୍ରଥମ କବିତା ରହିଛି କଳା ମାଣିକରେ। ସତରେ ପିଲାମାନେ, ଏକ ସୁନ୍ଦର କବିତା ଯାହାକୁ ରଚନା କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଆସ ପିଲାମାନେ, ଏଇ କବିତାଟିକୁ ପାଠ କରିବା, ଆଲୋଚନା କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। କ'ଣ ହେଇଛି ପିଲାମାନେ? ଏଠାରେ କବି କହୁଛନ୍ତି ଧୀରେ ଘେନ। ଧୀରେ କହିଲେ ଏଠି ପଣ୍ଡିତମାନେ ଧୀ ଶକ୍ତି ଧାରଣ କରିଥିବାରୁ ତାଙ୍କୁ କୁହାଯାଏ ଧୀରେ। ଏଣୁ ପିଲାମାନେ, ଏଠାରେ କବି ପଣ୍ଡିତମାନଙ୍କୁ, ବିଜ୍ଞଜନମାନଙ୍କୁ, ସାଧୁଜନମାନଙ୍କୁ କହୁଛନ୍ତି, ହେ ପଣ୍ଡିତଗଣ, ଆପଣମାନେ ଗ୍ରହଣ କରନ୍ତୁ, ଏହା ବିଚାର କରନ୍ତୁ। କ'ଣ ହେଇଛି ନା କାନନରେ କୃଷ୍ଣଙ୍କର ବିଳମ୍ବିତ ହେଇଛି। କାନନ କହିଲେ ଜଙ୍ଗଲ। ଜଙ୍ଗଲରେ ଆଜି କୃଷ୍ଣଙ୍କର ବିଳମ୍ବିତ ହେଇଛି, ସେ ଘରକୁ ଠିକ୍ ସମୟରେ ଫେରି ନାହାନ୍ତି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବତ୍ସ କହିଲେ ପୁଅ। ଏଣୁ ବାତ୍ସଲ୍ୟ ମମତା କହିଲେ ଏଠାରେ ପୁଅ ଝିଅ ପ୍ରତି ଥିବା ସ୍ନେହ ମମତାକୁ ବୁଝାଉଅଛି। ତାହେଲେ ଏଠି କୃଷ୍ଣଙ୍କ ପ୍ରତି ଥିବା ସ୍ନେହ ମମତାକୁ ବୁଝାଉଅଛି। ତାହେଲେ କ'ଣ କରୁଛନ୍ତି ନା ପୁଅର ସ୍ନେହ ମମତାକୁ ମନେ ପକାଇ ମା ଭାଳି ହେଉଛନ୍ତି। ଯେହେତୁ ଆଜି ବେଳ ଗଡ଼ିଗଲାଣି, ସଞ୍ଜ ହେଇଗଲାଣି, କୃଷ୍ଣ ଆଉ ଘରକୁ ଫେରି ନାହାନ୍ତି। ତାହେଲେ କୃଷ୍ଣ ଜଙ୍ଗଲକୁ ଯାଇଛନ୍ତି କାହିଁକି? ପିଲାମାନେ, ତମେମାନେ ଜାଣିଛ ଯେ ପ୍ରତିଦିନ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଆନ୍ତି। ସେଦିନ ସଞ୍ଜ ହେଇଗଲାଣି, ବେଳ ଗଡ଼ିଗଲାଣି, ଆଉ ଶ୍ରୀକୃଷ୍ଣ ଘରକୁ ଫେରି ନାହାନ୍ତି। ଏଣୁ ମା କହୁଛନ୍ତି, ରେ କଳାମାଣିକ, ତୋର ଆଜି ଡେରି ହେଇଯାଇଛି ରେ ବାପା, ତୁ ଆଜି କାହିଁକି ଫେରିନାହୁଁ? ନାଇଁ କି? ମା ଯଶୋଦା କୃଷ୍ଣଙ୍କୁ କଳାମାଣିକ ସହିତ ତୁଳନା କରିଛନ୍ତି। ମାଣିକ ଏକ ମୂଲ୍ୟବାନ ସମ୍ପଦ, ତାହା ବିଭିନ୍ନ ରଙ୍ଗର ହୋଇଥାଏ। କୃଷ୍ଣ ଯେହେତୁ କଳା ଆଉ ଦେଖିବା ପାଇଁ ଖୁବ୍ ସୁନ୍ଦର, ଏଣୁ ମା ତାଙ୍କୁ କଳାମାଣିକ ବୋଲି କହୁଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା ମୋ କଳା ମାଣିକରେ। ମା କହୁଛନ୍ତି, ରେ ବାପା, ମୁଁ ଯଦି ଗରିବଟିଏ, ମୁଁ ଯଦି ଧନଶୂନ୍ୟ ଲୋକଟିଏ, ତେବେ ତୁ ହେଉଛୁ ମୋର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ଗରିବ ଲୋକ, ଭିକାରୀ ଲୋକ, ଦରିଦ୍ର ଲୋକ ଯେମିତି ତାର ପସରା ବିନା କୌଣସି ଭିକ୍ଷାବୃତ୍ତି କରିପାରେ ନାହିଁ, ଠିକ୍ ସେମିତି ତୋ ବିନା ମୋର ଏ ଜୀବନ ମୂଲ୍ୟହୀନ। ଅନ୍ଧ ଲଉଡ଼ି, ଲଉଡ଼ି କହିଲେ ବାଡ଼ି। ଅନ୍ଧ ଲୋକ ଯେମିତି ବାଡ଼ି ବିନା ଚାଲିପାରେ ନାହିଁ, ଆଗକୁ ବଢ଼ିପାରେ ନାହିଁ, ଠିକ୍ ସେମିତି ମୁଁ ଯଦି ଅନ୍ଧୁଣୀଟିଏ, ତୁ ହେଉଛୁ ମୋର ବାଡ଼ି, ତୁ ମୋର ଆଶା ବାଡ଼ି, ତୋ ବିନା ମୁଁ କେବେ ବି ବଞ୍ଚିପାରିବି ନାହିଁ। ଆଉ ତୁ କିଏ ନା ମୋର ହୃଦୟର ରତ୍ନର ହାରା ଭଳି, ରତ୍ନର ହୀରା, ରତ୍ନର ହାର ଭଳି। ଯେମିତି ରତ୍ନର ହାର ଧାରଣ କଲେ ଶରୀର ସୁନ୍ଦର ଦେଖାଯାଏ, ମନୁଷ୍ୟକୁ ମାନସିକ ଶାନ୍ତି ମିଳେ, ଗୋଟେ ସୁନ୍ଦର ପ୍ରଭାବ ପଡ଼ିଥାଏ, ଠିକ୍ ସେମିତି ମା କହୁଛନ୍ତି, ତୁ ହେଉଛୁ ମୋର ହୃଦୟର ରତ୍ନହାରଟିଏ। ମଜିବ ଜୀବନ ତୁ ହିଁ ନୟନ ପ୍ରତିମା, ତତେ କି ପାଶରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ମା ଯଶୋଦା କହୁଛନ୍ତି, ମୁଁ ଯଦି ଜୀବ, ରେ କୃଷ୍ଣ, ତୁ ହେଉଛୁ ମୋର ଜୀବର ଜୀବନ, ମୋର ତୁ ହେଉଛୁ ନୟନ ପ୍ରତିମା। ନୟନ କହିଲେ ଆଖି, ନାଇଁ କି ପିଲାମାନେ? ଆଖିର ଅନେକ ନାମ ଅଛି, ଚକ୍ଷୁ, ନୟନ। ଠିକ୍ ସେମିତି ମା କହୁଛନ୍ତି ଯେ ତୁ ହେଉଛୁ ମୋର ନୟନର ପ୍ରତିମା, ମୋର ଆଖିର ହେଉଛୁ ତୁ ଗୋଟିଏ ଛବି। ତତେ କି ପାଶରି ହେବ ମୋର ସୁଖ ସୀମା। ତୁ ହେଉଛୁ ମୋର ସୁଖର ସବୁଠାରୁ ଶେଷ ସୀମା, ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି, ସବୁଠାରୁ ଶ୍ରେଷ୍ଠ ସମ୍ପଦ। ଏଣୁ ତତେ ଛାଡ଼ିଦେଲେ ମୋତେ ଆଉ କୌଣସି ବଡ଼ ସୁଖ ନାହିଁ। ମୁଁ ତତେ କେବେ ପାଶରି ପାରିବି ନାହିଁ, ମୁଁ ତତେ କେବେ ଦୂରେଇ ରହିପାରିବି ନାହିଁ। ଯେମିତି ତମେମାନେ ଘରଠାରୁ ଟିକିଏ ଦୂରେଇ ଗଲେ, ଫେରିବାରେ ବିଳମ୍ବ ହେଲେ ତମ ମା ବ୍ୟସ୍ତ ହେଇ ପଡ଼ନ୍ତି, ଠିକ୍ ସେମିତି ଏଠି ମା ଯଶୋଦା କୃଷ୍ଣଙ୍କ ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ମା ଯଶୋଦା କହୁଛନ୍ତି, ବାପା କୃଷ୍ଣ, ତୁ ପରା ଅନ୍ଧାରକୁ ଡରୁ, ଆଜି ତ ଅନ୍ଧାର ହେଇଗଲାଣି, କେମିତି ଗୋରୁ ଗୋଠକୁ, ଗାଈ ଗୋଠକୁ, ଗାଈ ପଲକୁ ତୁ ଜଙ୍ଗଲରେ ଧରିକି ରଖିଛୁ? କାହିଁକି ତୁ ସେ ଜଙ୍ଗଲରେ ଅଛୁ? ଆଜି ପରା ବେଳ ଗଡ଼ିଗଲାଣି, ସଞ୍ଜ ହେଇଗଲାଣି, ତୁ ପରା ଅନ୍ଧାରକୁ ଡରୁ ରେ ପୁଅ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ କହିଲେ ବାପା, ଜନନୀ କହିଲେ ମା। ବାପା ମା ପାଖରେ ରହି ତୁ ବର୍ତ୍ତମାନ ସୁଖ ଭୋଗ କରିବା କଥା, ସୁଖରେ ରହିବା କଥା। ବାପା ମାଙ୍କ ଠାରୁ ସୁଖରୁ ଦୂରେଇକି ତୁ ଗାଈ ଚରେଇବାକୁ ଯାଇ କାହିଁକି ସଞ୍ଜ ହେଲାଣି ବାହୁଡ଼ୁ ନାହୁଁ ବା ଘରକୁ ଲେଉଟି ନାହୁଁ? ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ ମକଳା ମାଣିକରେ। ମା ଯଶୋଦା କହୁଛନ୍ତି, ବାପରେ, ବୃଦ୍ଧ କାଳେ ଜୀବନର ଅନ୍ତିମ ସମୟ ଆଡ଼କୁ ତୁ ହଉଛୁ ମୋର ଏକମାତ୍ର ନନ୍ଦନ, କହିଲେ ଏକମାତ୍ର ପୁତ୍ର। ତୁ ହଉଛୁ ହୃଦୟର ତାପ ବିନାଶନ ଗୋଟେ ଚନ୍ଦନ ଭଳି। ମଣିଷ ଯେମିତି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ, ଉତ୍ତାପ ଦାଉରୁ ରକ୍ଷା ପାଇବା ପାଇଁ ଶରୀରରେ ଚନ୍ଦନ ଲେପନ କରିଥାଏ, ଶୀତଳତା ପାଇବା ପାଇଁ ଶରୀରରେ ଚନ୍ଦନ ବୋଳି ହେଇଥାଏ, ଠିକ୍ ସେମିତି ତୁ ହଉଛୁ ମୋର ଚନ୍ଦନ ଭଳି। ତୁ ମୋର ପାଖରେ ଥିଲେ ମୋ ଶରୀରର ତାପମାତ୍ରା ମୋତେ ଜଣାପଡ଼େ ନାହିଁ। ତୁ ହଉଛୁ ମୋର ହୃଦୟର ତାପ ବିନାଶନ। ଗୋଟିକା ଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମକଳା ମାଣିକରେ। ମା କହୁଛନ୍ତି, ବାପରେ, ଗୋଟିକା ଅଧାମ ସର ତୋତେ ରୁଚେ ନାହିଁ। ମୁଁ ଯେତେ ଯାଚିଲେ ବି ତୁ ଗୋଟିକା ଅଧାମ ସର ଜମା ପାଟିରେ ଦେଇନଥାଉ। ପିଲାମାନେ, ଗୋଟିକା ଅଧାମ ସର ଏସବୁ କ୍ଷୀରରୁ ପ୍ରସ୍ତୁତ ଗୋଟିଏ ଗୋଟିଏ ଖାଦ୍ୟ ନାଇଁ କି? ତାହେଲେ କୃଷ୍ଣ କ'ଣ କରୁଥାନ୍ତି? ନାଚି ନାଚି ମାଆକୁ ଲାଞ୍ଚ ମାଗୁଥାନ୍ତି। କ'ଣ ମାଗନ୍ତି ନା ଲବଣୀ ମାଗନ୍ତି, ଲହୁଣୀ ମାଗନ୍ତି। ହଁ କି ନାହିଁ ପିଲାମାନେ? ତମେ ଯେମିତି ତମ ମାଆଙ୍କ ପାଖରେ ଅଳି କର ଯେ ମା ମୋତେ ଚକୋଲେଟ୍ଟିଏ ଦିଅ, ମା ମୋତେ ବିସ୍କୁଟ ଦିଅ, କି ମୁଁ ଏଇଆ ଖାଇବାକୁ ଚାହୁଁଛି, ନାଇଁ କି? ଠିକ୍ ସେମିତି ଶ୍ରୀକୃଷ୍ଣ ନାଚି ନାଚି ମାଆଙ୍କ ନିକଟରେ କ'ଣ ଲାଞ୍ଚ ମାଗନ୍ତି ନା ଲହୁଣୀ, କହିଲେ ଲବଣୀ ଲାଞ୍ଚ ମାଗନ୍ତି। ତଳି ମୁଁ ଧୋଇଲେ ଗଡ଼ି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ ମକଳା ମାଣିକରେ। ପିଲାମାନେ, ନିଜର ପୁଅ ଝିଅମାନେ ଯେତେ ସୁସ୍ଥ ସବଳ ହେଲେ ବି ମା ମାନେ କେବେ କୁହନ୍ତି ନାହିଁ ମୋ ପୁଅ ଝିଅମାନେ ଦୁନିଆର ସବୁଠୁ ସୁସ୍ଥ ସବଳ ବୋଲି। ସବୁବେଳେ କୁହନ୍ତି ମୋ ଛୁଆଟା ଭାରି ଦୁର୍ବଳ, ଯେତେ ଖାଇଲେ ବି ଦେହରେ ଲାଗୁନାହିଁ। ଠିକ୍ ସେମିତି ମା ଯଶୋଦା କହୁଛନ୍ତି, ବାବାରେ, ମୁଁ ତୋତେ ଯେତେବେଳେ ତଳି ଧରେ, ମୁଁ ଯେତେବେଳେ ତୋତେ କୋଳେଇ ଧରେ, କୋଳରେ କାଖ କରିବାକୁ ଚାହେଁ, ତୁ ସେତେବେଳେ କ'ଣ କରୁ ନା ଗଳି ପଡ଼ୁ। କାହିଁକି ନା ତୁ ଏତେ ଦୁର୍ବଳ ଯେ ମୋ କୋଳରେ ବି ରହୁ ନାହିଁ। ମା ଯଶୋଦା ସେଇ କଥା କହୁଛନ୍ତି, ତଳି ମୁଁ ଧୋଇଲେ ଗଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ତୁ ଏତେ ଦୁର୍ବଳ ଛୁଆଟା ଯେ ତୋତେ କୋଳରେ ଧରିଲା ବେଳକୁ ତୁ ଗଳି ପଡ଼ୁଛୁ। ଆଉ କେମିତି ତୁ ଆଜି ଏତେ ବଡ଼ ଜଙ୍ଗଲରେ ସଞ୍ଜ ହେଇଗଲାଣି, ଅନ୍ଧାରରେ ଗୋରୁ ଗାଈ ଧରିକି ରହିଛୁ? ମା ଯଶୋଦା ଭାଡ଼ି ହେଉଛନ୍ତି। ଆଶା କରୁଛି ପିଲାମାନେ, ତମେମାନେ ଅତି ସୁନ୍ଦର ଭାବରେ ଏହାକୁ ବୁଝିପାରିଥିବ। ଧୀରେ କହିଲେ ଏଠାରେ ପଣ୍ଡିତମାନେ, ଆଉ ବାତ୍ସଲ୍ୟ ମମତା କହିଲେ ପୁଅ ଝିଅ ପ୍ରତି ଥିବା ସ୍ନେହ ମମତା। ଭାଳୁଛନ୍ତି କହିଲେ ଭାଡ଼ି ହେଉଛନ୍ତି। ନିଧନ କହିଲେ ଧନଶୂନ୍ୟ ବା ଗରିବ ଲୋକ, ଆଉ ଲଉଡ଼ି କହିଲେ ବାଡ଼ି। ଏସବୁ କଠିନ ଶବ୍ଦର ଅର୍ଥ ମନେ ରଖିବ। ନୟନ କହିଲେ ହେଉଛି ଆଖି ବା ଚକ୍ଷୁ, ପ୍ରତିମା କହିଲେ ହେଉଛି ଛବି। ଏସବୁ ଏଇ ଶବ୍ଦ ଗୁଡ଼ିକ ତୁମେ ଖାତାରେ ଲେଖିବ। ପୁଣି ପରବର୍ତ୍ତୀ ପୃଷ୍ଠାରେ କଠିନ ଶବ୍ଦର ଅର୍ଥ ମଧ୍ୟ ଦିଆଯାଇଛି। ନନ୍ଦନ କହିଲେ ପୁଅ, ପୁତ୍ର, ସୁତ, ବାଳ, ତନୟ ଇତ୍ୟାଦି। ଆଉ କ'ଣ ବୁଝିଲ ପିଲାମାନେ? ନା ଗୋଟିକା ଅଧାମ ସର ଏଗୁଡ଼ିକ ସବୁ କ୍ଷୀରରୁ ପ୍ରସ୍ତୁତ ହେଉଥିବା ଗୋଟିଏ ଗୋଟିଏ ଖାଦ୍ୟ। ଲବଣୀ କହିଲେ ଲହୁଣୀ, ଏହା ମଧ୍ୟ କ୍ଷୀରରୁ ପ୍ରସ୍ତୁତ ହୋଇଥାଏ, ନାଇଁ କି? ତାହେଲେ ମା ଯଶୋଦା ଏଠାରେ ଶ୍ରୀକୃଷ୍ଣଙ୍କୁ କଳା ମାଣିକ, ନିଧନ ଶଙ୍ଖାଡ଼ି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ରତ୍ନହାରା ବୋଲି କହିଛନ୍ତି। କେଉଁ କେଉଁ ନାମ କହିଛନ୍ତି ପିଲାମାନେ? ନା କଳା ମାଣିକ, ନିଧନ ଶଙ୍ଖାଡ଼ି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାରା ବୋଲି କହିଛନ୍ତି। ହେଲା। ଆଉ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଜ ଆଖିର ଛବି ବୋଲି କହିଛନ୍ତି, ନାଇଁ କି? ଯିବା ପରବର୍ତ୍ତୀ ପଦକୁ।
ଡାକିନୀ ଲୋଭନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ମା ଯଶୋଦା କହୁଛନ୍ତି, ରେ ବାବା, ତୁ ଏତେ ସୁନ୍ଦରିଆ ଛୁଆଟା ମୋର ହେଇଛୁ, ତୋର ରୂପ ସଜ ଦେଖିକିରି ଡାହାଣୀମାନେ ତୋତେ ଲୋଭ କରନ୍ତି ବୋଲି ତୁ ଡରୁଥାଉ। ସବୁବେଳେ କହୁ, ମା ମୋତେ ବାହାରକୁ ଯିବାକୁ ଡର ଲାଗୁଛି, ମୋତେ ଡାହାଣୀମାନଙ୍କୁ ଭୟ ଲାଗୁଛି। ଏଣୁ ମୁଁ ତୋତେ ବାରମ୍ବାର ବାରଣ କରୁଥାଏ ଯିବା ପାଇଁ ବନେ। କହିଲେ ଜଙ୍ଗଲକୁ ଯିବା ପାଇଁ ମୁଁ ତୋତେ ବାରମ୍ବାର ବାରଣ କରେ, ମନା କରେ। ବାର ବାର କହିଲେ ବାରମ୍ବାର, ବାରୁଥାଇ କହିଲେ ମନା କରୁଥାଇ। ନିଶାଚର ମାତିବାର ଶୁଭୁଚି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ମା କହୁଛନ୍ତି କାନକୁ ଶୁଭିଲାଣି। ଶ୍ରୁତି କହିଲେ ଏଠି କାନ। ଶ୍ରୁତି କହିଲେ ଦୁଇଟା ଅର୍ଥ ଅଛି ପିଲାମାନେ, ମନେ ରଖିବ। ଗୋଟେ ଶ୍ରୁତି କହିଲେ ହେଲା କାନ, ଆଉ ଗୋଟେ ଶ୍ରୁତି କହିଲେ ହେଲା ବେଦ। ଏଠାରେ ଶ୍ରୁତି କହିଲେ କାନ। ମା କହୁଛନ୍ତି କାନକୁ ମୋର ଶୁଭିଲାଣି, ନିଶାଚର ମାନେ ମାତିଲେଣି। ନିଶାଚର କହିଲେ ଯେଉଁମାନେ ରାତିରେ ବିଚରଣ କରନ୍ତି, ସାଧାରଣତଃ ଦୁଷ୍ଟ ପ୍ରକୃତି, ଦାନବ, ରାକ୍ଷସ, ନିଶାଚର, ଦୁଷ୍ଟ ପ୍ରକୃତିର ଲୋକମାନେ ରାତିରେ ଚରଣ କରନ୍ତି ବା ବିଚରଣ କରନ୍ତି ବା ବୁଲନ୍ତି। କାହିଁକିନା ନିଶା କହିଲେ ରାତି, ତୁମେମାନେ ଜାଣିଛ ପିଲାମାନେ। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମା ନିଜକୁ ଦୋଷୀ କରିବାକୁ ଯାଇ କହୁଛନ୍ତି, ମୁଁ ହିଁ ନିଜେ ଡାହାଣୀଟା, ଛୁଆଟାକୁ ଘରେ ଆକଟ କରି ରଖିପାରିଲି ନାହିଁ। ରେ ବାପା ଶ୍ରୀକୃଷ୍ଣ, ମୁଁ ତୋତେ ଆକଟ କରି ଘରେ ରଖିପାରିଲି ନାହିଁ, ଜଙ୍ଗଲକୁ ଛାଡ଼ିଦେଲି ଗାଈ ଚରେଇବା ପାଇଁ। ତୁ କାହିଁକି ସେ ଜଙ୍ଗଲକୁ ଗଲୁ ରେ ବାପ? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ମା ଯଶୋଦା କହୁଛନ୍ତି, ବାବାରେ, ଝାଞ୍ଜି ଖରା ଲାଗି ତୋ ଦେହରୁ, ତୋ ଶ୍ରୀଅଙ୍ଗରୁ ଝାଳ ଝରି ପଡ଼ୁଥିବ। ନେଇକି ପିଲାମାନେ ଜାଣିଛ ନା, ଯେଉଁ ଗ୍ରୀଷ୍ମ ଋତୁରେ ମଧ୍ୟାହ୍ନ ସମୟରେ ଯେଉଁ ଝାଞ୍ଜି ଖରା ହୁଏ, ସେତେବେଳେ ଅସହ୍ୟ ହୁଏ। ମା ସେଇ କଥା କହୁଛନ୍ତି ଯେ ତୋ ଦେହରୁ ଗମ୍ ଗମ୍ ଝାଳ ଝରି ଯାଉଥିବ, ଆଉ ତୁ କ'ଣ କରୁଥିବୁ ନା ଟିକିଏ ପରିଶ୍ରମ ହେତୁ ବିଶ୍ରାମ ନେବା ପାଇଁ ତରୁ ତଳେ ଆଶ୍ରା ନେଇଥିବୁ, କହିଲେ ଗଛ ମୂଳରେ ବସିଥିବୁ, ଶୀତଳ ତରୁ ଛାୟା ତଳେ ତୁ ବସିଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ମା କହୁଛନ୍ତି, ବାପରେ, ତୁ ଆଜି କଠାଉ ବି ନେଇନାହିଁ, ଛତା ବି ନେଇନାହିଁ। ପାଦରେ ପିନ୍ଧା ଯାଉଥିବା ଯେଉଁ କଠାଉ, ହଁ କି ନାହିଁ ପିଲାମାନେ? ଏବେ ଆମେ ଯାହାକୁ ଚପଲ ବା ଜୋତା ବୋଲି କହୁଛୁ, ତାକୁ କଠାଉ ପୂର୍ବରେ କୁହାଯାଉଥିଲା। କଠାଉ ସବୁ କାଠରେ ତିଆରି ହେଉଥିଲା ସେତେବେଳେ। ସେତେବେଳେ ଏମିତି ପ୍ଲାଷ୍ଟିକ୍ ବା ରବର ନଥିଲା, କାଠରେ ତିଆରି କଠଉ ଲୋକମାନେ ବ୍ୟବହାର କରୁଥିଲେ। ତ ମା ଯଶୋଦା କହୁଛନ୍ତି, ବାପରେ, ତୁ ଆଜି କଠଉ ବି ନେଇନାହିଁ, ଛତା ବି ନେଇନାହିଁ, କେମିତି ଏ ନିଦାଘ ଗ୍ରୀଷ୍ମ ଟାଣ ଖରା ଋତୁ ରକ୍ଷା ପାଉଥିବୁ କହନା? ଏବଂ ଜଙ୍ଗଲରେ ଯେଉଁ ବିଭିନ୍ନ ପ୍ରକାର କଣ୍ଟା ଥାଏ, ବିଭିନ୍ନ ପ୍ରକାର ମୂଳ ଥାଏ, ସେସବୁ ତୋ ପାଦରେ, ତୋ ମୃଦୁ ପାଦରେ, ତୋ କଅଁଳିଆ ପାଦରେ ବାଜି ତୋତେ ଅନେକ କଷ୍ଟ ଦେଉଥିବ ନା? ଦେଖ ପିଲାମାନେ, ଛୁଆମାନଙ୍କର କଷ୍ଟକୁ ମା କେମିତି ଅନୁଭବ କରନ୍ତି। ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ରେ ବାବା, ତୋର କଅଁଳିଆ ପାଦରେ ଯେତେବେଳେ କଣ୍ଟା ଫୋଡ଼ି ହେଇଯାଉଥିବ, ହୁଏତ ରକ୍ତ ଝରୁଥିବ, ତୋତେ ଭୀଷଣ ଯନ୍ତ୍ରଣା ହେଉଥିବ, ତୁ କେମିତି ସହୁଥିବୁ ରେ ବାପ? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ମୋ କଳା ମାଣିକରେ। ମା କ'ଣ କହୁଛନ୍ତି? ରେ ବାପ, ତୁ ଯେତେବେଳେ ଜଙ୍ଗଲକୁ ଯାଉ, ମୁଁ ଜଙ୍ଗଲ ଆଡ଼କୁ ହିଁ ମୋର କାନ ଡେରିଥାଏ। କାହିଁକି କାନ ଡେରିଥାଏ ନା, ତୁ ଯେଉଁ ବଂଶୀ ବଜାଉ ଜଙ୍ଗଲରେ, ତୁ ଯେଉଁ ବେଣୁ ବଜାଉ ଜଙ୍ଗଲରେ, ତୁ ଯେଉଁ ମୁରଲୀ ବଜାଉ ଜଙ୍ଗଲରେ, ମୁଁ ତାର ଶବ୍ଦକୁ କାନ ଡେରିଥାଏ। ତାହେଲେ ଜାଣିଲ ନା ପିଲାମାନେ, ବେଣୁ କହିଲେ ହେଉଛି ବଂଶୀ ବା ମୁରଲୀ।
ଏଣୁ ଶ୍ରୀକୃଷ୍ଣଙ୍କୁ ମୁରଲୀଧର ବୋଲି କୁହାଯାଏ, ସେ ବଂଶୀ ବଜାଉଥିବାରୁ। ତାଙ୍କୁ ବଂଶୀଧର ବି କୁହାଯାଏ, ସେ ବଂଶୀ ବଜାଉଥିବାରୁ। ଶ୍ରୀକୃଷ୍ଣ ଅତି ସୁନ୍ଦର ବଂଶୀ ବଜାନ୍ତି। ତୁମେ ବଂଶୀ ଦେଖିଛ ନା ପିଲାମାନେ? ଏହା ବାଉଁଶରୁ ତିଆରି, ଏହା ବାଉଁଶରୁ ତିଆରି ବଂଶୀ। ତେବେ ମା କହୁଛନ୍ତି, ମୁଁ ପ୍ରତ୍ୟେକ ଦିନ ତୁ ଜଙ୍ଗଲକୁ ଗଲା ପରେ ମୁଁ କାନ ଡେରିଥାଏ ତୋର ବଂଶୀର ମଧୁର ସ୍ୱନ ଶୁଣିବା ପାଇଁ, କିନ୍ତୁ ଆଜି ଶୁଭୁ ନାହିଁ। ମୁଁ ଯେତେ କାନ ଡେରିଲେ ବି ଆଜି ଶୁଭୁ ନାହିଁ। ମା ମନରେ ଗୋଟେ ଭୟଭୀତ ଜାତ ହେଇଛି, ମା ମନରେ ଗୋଟେ ଦୁଶ୍ଚିନ୍ତା ପଶିଯାଇଛି, ମା ମନରେ ଗୋଟେ କୁଭାବନା ପଶିଯାଇଛି ଯେ ପ୍ରତ୍ୟେକ ଦିନ କୃଷ୍ଣଙ୍କର ବଂଶୀ ସ୍ୱନ ମୋତେ ଶୁଭାଯାଏ, କିନ୍ତୁ ଆଜି ଶୁଭୁ ନାହିଁ। ମା ସେଇ କଥା କହୁଛନ୍ତି। କାନ ଡେରି ଥାଇ ଏକା ତ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ ମୋ କଳା ମାଣିକରେ। ମା କହୁଛନ୍ତି, ସବୁଦିନେ ମୁଁ କାନ ଡେରି ତୋର ବେଣୁ ଗୀତକୁ, ବଂଶୀ ଗୀତକୁ, ବଂଶୀର ସ୍ୱନକୁ ଶୁଣୁଥାଏ, କିନ୍ତୁ ଆଜି ଶୁଭୁ ନାହିଁ। ଦେଖ ମା କେତେ ବ୍ୟସ୍ତ ହେଇଯାଉଛନ୍ତି ନେଇକି ପିଲାମାନେ? କେଡ଼େ ସୁନ୍ଦର ଭାବାର୍ଥର ଏ ଗୀତଟିଏ ଯେ ପୁଅ ଝିଅଙ୍କ ପ୍ରତି ମାଙ୍କର ଯେଉଁ ସ୍ନେହ ମମତା ଥାଏ। ଏ କବିତାରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଯେତେବେଳେ ଘରେ ନ କହି ଦୂର ସ୍ଥାନକୁ ଚାଲିଯାଉ, ସତରେ ଆମର ମା କେତେ ବ୍ୟସ୍ତ ହୁଅନ୍ତି, ଆମର ଘର ଲୋକ କେତେ ବ୍ୟସ୍ତ ହୁଅନ୍ତି। ଏଣୁ ଆମେ ଯୁଆଡ଼େ ବି ଯିବା, ଠିକ୍ ସମୟରେ ଘରକୁ ଫେରିବା। ଏବଂ ପିଲାମାନେ, ଆମେ ଯେତେବେଳେ ଘରୁ ପାଦ କାଢ଼ିକି ଯାଉଛେ, ଯେଉଁ ଯେଉଁ ଜିନିଷ ନେଇକି ଯିବା କଥା, ଯେମିତି ଜୋତା, ଛତା, ନିଶ୍ଚିତ ଭାବରେ ନେଇକରି ଯିବା ଏବଂ ସଠିକ୍ ସମୟରେ ଘରକୁ ଫେରିବା। ହେଲା। ଆହୁରି ଏଇଠି ଗୋଟେ ସୁନ୍ଦର କଥା କୁହାଯାଇଛି ପିଲାମାନେ, ଯେତେବେଳେ ଆମ ଶରୀରରୁ ଝାଳ ବହିବ, ଯେତେବେଳେ ଝାଞ୍ଜି ଖରା ବାଜିବ, ଯେତେବେଳେ ନିଦାଘ ଗ୍ରୀଷ୍ମର ପ୍ରଭାବ ଆମ ଶରୀରରେ ଉପରେ ପଡ଼ିବ, ସେତେବେଳେ ଆମେ ତରୁ ଛାୟାରେ ଆଶ୍ରୟ ନେବା, ବଡ଼ ଗଛର ଶୀତଳ ଛାଇରେ ଆଶ୍ରୟ ନେବା। ହେଲା ପିଲାମାନେ, ଆଶା କରୁଛି ତୁମେ କବିତାଟିକୁ ଅତି ସୁନ୍ଦର ଭାବରେ ବୁଝିପାରିଥିବ। ଏଇଠି ମା କହୁଛନ୍ତି ଯେ ତୁ ପରା କହୁ ତୋତେ ଡାହାଣୀମାନେ ଲୋଭ କରନ୍ତି, ଏଣୁ ମୁଁ ତୋତେ ବାରମ୍ବାର ଜଙ୍ଗଲକୁ ଯିବା ପାଇଁ ମନା କରେ। ଆଉ ନିଶାଚରମାନେ ମାତିଥିବାର ମୋର କାନକୁ ଶୁଭୁଛି। ଶ୍ରୁତି କହିଲେ କାନ। ଏଣୁ ମା ନିଜକୁ ଡାହାଣୀ ବୋଲି କହିଛନ୍ତି। ମନେ ରଖିବ ପିଲାମାନେ, ଏଇଠି ଯଶୋଦା ମା ନିଜକୁ କ'ଣ ବୋଲି କହିଛନ୍ତି ନା ନିଜକୁ ଡଙ୍କୁଣୀ ବା ଡାହାଣୀ ବୋଲି କହିଛନ୍ତି। କହିଲ ପିଲାମାନେ, ଶ୍ରୀକୃଷ୍ଣ କେଉଁଠି ବସି ଆରାମ କରିଥାନ୍ତି ବା ଜଙ୍ଗଲରେ ପରିଶ୍ରମ ହେତୁ ବିଶ୍ରାମ ନିମନ୍ତେ କେଉଁଠି ବସିଥାନ୍ତି ନା ତରୁ ଛାୟା ତଳେ, ଗଛର ଛାଇ ତଳେ ବସି ବିଶ୍ରାମ ନିଅନ୍ତି। କୃଷ୍ଣ ଜଙ୍ଗଲକୁ ଗଲାବେଳେ ସେଦିନ କ'ଣ ନେଇନଥିଲେ ନା କଠଉ ଆଉ ଛତା ନେଇ ନଥିଲେ। ମା ପ୍ରତିଦିନ କୃଷ୍ଣଙ୍କର କେଉଁ ଶବ୍ଦ ଶୁଣନ୍ତି ନା ବଂଶୀ ସ୍ୱନ ଶୁଣନ୍ତି। ପିଲାମାନେ, କବି ପରିଚୟ ଆଲୋଚନା କରିବା। ତୁମର କଳାମାଣିକ କବିତାଟିର କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରାଚୀନ ରୀତିଯୁଗୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରୁଥିଲେ। ତାଙ୍କର ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ବାଘ ଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବଲେ ହୁଁଟି ଅନ୍ୟତମ। ଏହି କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଏହାକୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲଙ୍କୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାରେ ମାତୃ ହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ର ପ୍ରତିଫଳିତ ହେଇଛି। ପିଲାମାନେ, ଏବେ ଯିବା ପ୍ରଶ୍ନ ଉତ୍ତରକୁ। 1 ନମ୍ବର, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ଏଠାରେ କାହାକୁ କୁହାଯାଇଛି ନା ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 2 ନମ୍ବର, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଅନ୍ଧ ଲଉଡ଼ି ଏଇଟା ଗୋଟେ ରୂଢ଼ି ପିଲାମାନେ, ତମେ ବ୍ୟାକରଣ ପଢ଼ିଲେ ଜାଣିପାରିବ। ଅନ୍ଧ ଲଉଡ଼ିର ଅର୍ଥ ଅସହାୟର ସାହା, ଯିଏକି ଏକମାତ୍ର ସହାୟ। ହଁ କି ନାହିଁ ପିଲାମାନେ? କବିତାଟି ପାଠ କଲାବେଳେ ଆମେ ବୁଝିଥିଲୁ ଯେ ଅନ୍ଧ ଯେମିତି ବାଡ଼ି ବିନା, ଲଉଡ଼ି ବିନା ଚାଲିପାରେ ନାହିଁ। ଏହାର ମାନେ କ'ଣ? ଗୋଟେ ଅସହାୟର ସାହା, ତା ପାଇଁ ସାହା ଭରସା। ନାଇଁ କି ପିଲାମାନେ? ତମେ କବି ପରିଚୟଟିକୁ ମନ ଦେଇ ପଢ଼ିବ, ତାକୁ ଥରେ ଦୁଇଥର ଲେଖିବ ପିଲାମାନେ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଭିନ୍ନ ଲେଖା ଯେଉଁ ଦେଇଛି ତାକୁ ତାଲିକା କରିବ ଏବଂ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବ। ଆଶା କରୁଛି ତୁମେମାନେ ପ୍ରଥମ ପ୍ରଶ୍ନକୁ ଅତି ସୁନ୍ଦର ଭାବରେ ବୁଝିପାରିଥିବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଉତ୍ତରକୁ। 3 ନମ୍ବର, ଧୀରେ ଘେନ କାନନରେ। ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି ପିଲାମାନେ। ଧୀରେ କହିଲେ ଜ୍ଞାନୀମାନେ, ଖ ହେବ ସଠିକ ଉତ୍ତର। 4 ନମ୍ବର, କାନ ଡେରି ଥାଇ ଏକା ତବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଇଛି କହିଲ? କ୍ରୋଧ ନା ଦୁଃଖ ନା ବ୍ୟସ୍ତ ନା ଆନନ୍ଦ? ଏଠି ତ କ୍ରୋଧ ଭାବ ପ୍ରକାଶ ପାଇନି, ରାଗ ହେଇନାହିଁ, ହେଲା। ଏଠି ଦୁଃଖ ଭାବ, ଟିକେ ମା ବ୍ୟସ୍ତ ହେଇକି ଦୁଃଖର ସହିତ କହୁଛନ୍ତି ଯେ ଆଜି ଶୁଭୁନାହିଁ କ'ଣ ପାଇଁ, ହଁ କି ନାହିଁ କୁହ? ଦୁଃଖର ସହିତ ଏଠି ଗୋଟେ ଦୁଃଖ ଭାବନା ମା ମନରେ ପ୍ରକାଶ ପାଇଛି। ତାପରେ ଆସ ମିଳିମିଶି ମିଳେଇବା, କ'ଣ ହେବ? ନିଧନ କହିଲେ ଗରିବ, ନନ୍ଦନ କହିଲେ ପୁତ୍ର, ଅଧାମ କହିଲେ ରାବିଡ଼ି, ମୃଦୁ କହିଲେ କୋମଳ ଯେଉଁଟା ନରମ, ବାରୁଥାଇ ମାନେ ମନା କରିବା। ପଦ୍ୟାଂଶର ଆଲୋଚନା କରିବା। କ ଖ ଦୁଇଟି ସରଳାର୍ଥ ଦିଆଯାଇଛି ପିଲାମାନେ, ଏବେ ସରଳାର୍ଥ ଲେଖିବା। ଡାକିନୀ ଡେସ୍ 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 କଳା ମାଣିକରେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର କଳାମାଣିକ କବିତାରୁ ଆସିଅଛି। ବହିର ନାମ ସହିତ କେଉଁ କବିତାରୁ ଆସିଛି ଲେଖିବ। ଏଠାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ମା ଯଶୋଦାଙ୍କ ମୁଖରେ କୃଷ୍ଣଙ୍କ ପ୍ରତି ଥିବା ଦୁଷ୍ଟମାନଙ୍କର କୁଚିନ୍ତନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ କବିଙ୍କର ନାମ ସହିତ ସିଏ କ'ଣ ବର୍ଣ୍ଣନା କରିଛନ୍ତି ଗୋଟିଏ ଧାଡ଼ି ଲେଖିବ, ତାପରେ ବର୍ଣ୍ଣନା କରିବ। କୃଷ୍ଣ ପ୍ରତିଦିନ ବଣକୁ ଗାଈ ଚରାଇବାକୁ ଯାଆନ୍ତି। ଦିନେ କୃଷ୍ଣ ଗାଈ ଚରାଇବାକୁ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ପୁତ୍ରର ବିଳମ୍ବ ଦେଖି ମାତା ଯଶୋଦାଙ୍କ ମନରେ ନାନା ଭୟର ଆଶଙ୍କା ଦେଖାଦେଇଛି। ମାତା ଯଶୋଦା କହୁଛନ୍ତି, କୃଷ୍ଣଙ୍କୁ ଡାହାଣୀମାନେ ଲୋଭ କରନ୍ତି, ଏଣୁ ସେ କୃଷ୍ଣଙ୍କୁ ବନକୁ ଯିବା ପାଇଁ ବାରମ୍ବାର ବାରଣ କରିଥାନ୍ତି। ଏଠାରେ କବିଙ୍କ ବର୍ଣ୍ଣନା ଖୁବ୍ ସୁନ୍ଦର ଓ ଶିକ୍ଷାପ୍ରଦ। ଏହିଭଳି ସରଳ ଭାଷାରେ ଲେଖିବ। ଦ୍ୱିତୀୟ ଯିବା ସରଳାର୍ଥକୁ। ନେଲୁ ନାହିଁ ଡେସ୍ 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 କଳାମାଣିକରେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର କଳାମାଣିକ କବିତାରୁ ଆସିଅଛି। ଏଠାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ମା ଯଶୋଦାଙ୍କ ମୁଖରେ କୃଷ୍ଣଙ୍କ ଗାଈ ଚରାଇବା ସମୟରେ ଭୋଗୁଥିବା କଷ୍ଟ ସମ୍ପର୍କରେ ବର୍ଣ୍ଣନା କରିଅଛନ୍ତି। କୃଷ୍ଣ ପ୍ରତିଦିନ ବଣକୁ ଗାଈ ଚରାଇବାକୁ ଯାଆନ୍ତି। ଦିନେ ସେ ପାଦର କଠାଉ ନ ନେଇ ଖାଲି ପାଦରେ ଗାଈ ଚରାଇବାକୁ ଯାଇଥିଲେ। ଏଣୁ ମା ଯଶୋଦା କହୁଅଛନ୍ତି, କେଉଁ କାରଣରୁ ତୁ ଆଜି ପାଦର କଠାଉ ଓ ଛତା ନେଲୁ ନାହିଁ? ବନରେ ବିଭିନ୍ନ ପ୍ରକାର କଣ୍ଟା ତୋ କଅଁଳିଆ ପାଦରେ ବାଜି କଷ୍ଟ ଦେଉଥିବ। ପୁତ୍ରର କଷ୍ଟ କଥା ଭାବି ମା ଯଶୋଦା ନିଜେ କଷ୍ଟ ଅନୁଭବ କରୁଅଛନ୍ତି। ଏଠାରେ କବିଙ୍କ ବର୍ଣ୍ଣନା ଖୁବ୍ ସୁନ୍ଦର ଓ ଶିକ୍ଷାପ୍ରଦ। କବିତାର ରଚନା ଆଉ ଅନୁମାନ ଭାବନାରୁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ ଆଲୋଚନା କରିବା। ତେବେ ପିଲାମାନେ, ନିବେଦନ କରିବି, ଯଦି ଭିଡ଼ିଓଟି ତୁମ ମନପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ଦୟାକରି ସବସ୍କ୍ରାଇବ୍ କରିବ। ପିଲାମାନେ, ଏହା ଏକ ଶିକ୍ଷାପ୍ରଦ ଚ୍ୟାନେଲ। ତୁମର ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ବିଭିନ୍ନ ପ୍ରକାର ଶିକ୍ଷାର ଭିଡ଼ିଓ ପ୍ରସ୍ତୁତ କରି ତୁମମାନଙ୍କୁ ସେୟାର କରୁଛୁ। ଧନ୍ୟବାଦ। ଯିବା ପ୍ରଥମ ପ୍ରଶ୍ନକୁ ବୁଝି ବିଚାରି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଉତ୍ତର, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକ, ନିଧନ ଶଙ୍ଖାଳି, ଅନ୍ଧ ଲଉଡ଼ି, ହୃଦରତ୍ନ ହାରା ଆଦି ନାମରେ ସମ୍ବୋଧନ କରି ଡାକିଛନ୍ତି। ଖ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ କେଉଁ ସବୁ କାମ ମନେ ପକାଇ ମାତା ଯଶୋଦା ଭାଳି ହେଉଛନ୍ତି? ଶ୍ରୀକୃଷ୍ଣଙ୍କ ନାଚି ନାଚି ଲବଣୀ ଲାଞ୍ଚ ମାଗିବା, ତଳି ଧୋଇଲେ ଗଳି ପଡ଼ିବା ଆଦି କାମକୁ ମନେ ପକାଇ ମାତା ଯଶୋଦା ଭାଳି ହେଉଅଛନ୍ତି। ପିଲାମାନେ, 10 ଥର ପଢ଼ିବା ଯାହା, ଥରୁଟିଏ ଲେଖିବା ତାହା। ଏଣୁ ତୁମେମାନେ ବାରମ୍ବାର ଏହାକୁ ଲେଖିବ। ବାରମ୍ବାର ଲେଖିଲେ ଅତି ସୁନ୍ଦର ଭାବରେ ଉତ୍ତର ତୁମର ମନେ ରହିଯିବ। ଆଉ ଅଧିକ ସମୟ ମୋବାଇଲରେ ଭିଡ଼ିଓ ଦେଖି ସମୟ ନଷ୍ଟ କରିବ ନାହିଁ। ଥରେ ଦୁଇଥର ଦେଖି ବୁଝିଗଲେ ନିଜେ ଲେଖି ବାରମ୍ବାର ଅଭ୍ୟାସ କରିବ। ଯିବା ପରବର୍ତ୍ତୀ ବିଭାଗକୁ। ଏବେ କବିତାର ରଚନା, ସେଇ ପ୍ରଶ୍ନର ଉତ୍ତର ଲେଖିବା। ସାଧାରଣତଃ ଅତି ଟାଣ ଖରା ସହିତ ଗରମ ପବନ ବହିଲେ ଆମେ ତାକୁ ଝାଞ୍ଜି ଖରା ବୋଲି କହିଥାଉ। ଝାଞ୍ଜି ଖରା ସମୟରେ ଶ୍ରୀକୃଷ୍ଣଙ୍କ ଶ୍ରୀ ଅଙ୍ଗରୁ ଗମ୍ ଗମ୍ ଝାଳ ବହିଯାଉଛି। ପରିଶ୍ରମ ହେତୁ ବିଶ୍ରାମ ପାଇ ଗଛ ତଳ ଛାଇରେ ଆଶ୍ରୟ ନେଇଅଛନ୍ତି। ମୁଁ ଝାଞ୍ଜି ଖରାରେ ବାହାରେ ଭୀଷଣ କଷ୍ଟ ଅନୁଭବ କରିଛି। 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଝାଞ୍ଜି ଖରାରେ ବାହାରେ କାମ କରୁଥିବା ଶ୍ରମିକମାନଙ୍କ ଶରୀର ପୁରା ଝାଳରେ ଭିଜି ଯାଇଥାଏ। ସେମାନେ ଭୀଷଣ କଷ୍ଟ ସତ୍ତ୍ୱେ କାମ କରନ୍ତି। ଆଶା କରୁଛି ପିଲାମାନେ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ତମେ ସଠିକ୍ ଭାବରେ ବୁଝିପାରିଥିବ। ଯିବା ପରବର୍ତ୍ତୀ ବିଭାଗକୁ। ଏବେ ଅନୁମାନ ଆଉ ଭାବନାରୁ କ ନମ୍ବର ଉତ୍ତର। ବାହାରକୁ ଯାଇ ଶୀଘ୍ର ଘରକୁ ନ ଫେରିଲେ ମା ବଡ଼ ବ୍ୟସ୍ତ ହୋଇପଡ଼ନ୍ତି। ଏଣେ ତେଣେ ଯାଇ ମୋ ବିଷୟରେ ପଚାରି ବୁଝନ୍ତି। ଘରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ଖ ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଯଦି କେବେ ମୋର କୃଷ୍ଣଙ୍କ ସହିତ ଭେଟ ହୁଅନ୍ତା, ତେବେ ମୁଁ ତାଙ୍କର ଗାଈ ଚରାଇବା ଅନୁଭୂତି ସମ୍ପର୍କରେ ପଚାରି ବୁଝନ୍ତି। ବଂଶୀ କେମିତି ଏତେ ସୁନ୍ଦର ସ୍ୱରରେ ବଜାଇ ପାରନ୍ତି, ସେ ବିଷୟରେ ପଚାରି ବୁଝନ୍ତି। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ପିଲାମାନେ ନିଜର ମନର ଭାବନା ଉପରେ ନିର୍ଭର କରେ। ତମେ ମଧ୍ୟ ଏଇଭଳି ଭାବିକି ଲେଖିପାରିବ ଯେ କୃଷ୍ଣଙ୍କ ସହିତ ଦେଖାହେଲେ ମୁଁ ତାଙ୍କ ସହିତ ବନ୍ଧୁତା ସୃଷ୍ଟି କରନ୍ତି, ତାଙ୍କୁ ଆମ ଗାଁ ଆମ ଘରକୁ ବୁଲି ଆସିବା ପାଇଁ କହନ୍ତି। ଏଇଭଳି ଭିନ୍ନ ଭିନ୍ନ ତୁମେ ଲେଖିପାରିବ। ପିଲାମାନେ, ଶବ୍ଦର ରୂପ ଦେଇଛି, ଯେପରି ଜନକ ଜନନୀ, ସେଭଳିଆ ଗଛ ଭିତରେ ଯେଉଁ ନାମ ଗୁଡ଼ିକ ଅଛି ଲେଖିବା। ପିତା ମାତା, ଟଙ୍କା ପଇସା, ଭଲ ମନ୍ଦ, ଗଛ ଲତା, ଫୁଲ ଫଳ, ଦିନ ରାତି, ହସ କାନ୍ଦ। ଏବେ କ'ଣ କହିଛି? ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ମନେ ପକାଇ ଲେଖିବା। ଗୋଟେ ହେଲା କଠାଉ, ଛତା, ଲହୁଣୀ, ବେଣୁ, ବେଣୁ କହିଲେ ବଂଶୀ, ଗଟିକା, ଅଧାମ ସର। ବୁଝିପାରିଲ ନା ପିଲାମାନେ? ଏଇ ଶବ୍ଦ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ଅଛି। ଏବେ ଯିବା ଆଗକୁ। ତେବେ ପିଲାମାନେ, ପୁଣି ଥରେ କହୁଛି, ଯଦି ଭିଡ଼ିଓଟି ମନ ପସନ୍ଦର ହୋଇଥାଏ, ଲାଇକ୍ଟିଏ ନିଶ୍ଚିତ କରିବ। ଏବେ ପଦ୍ୟାଂଶ ମିଳନ କରିବା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, କ'ଣ ହେବ ନା ବନେ କଣ୍ଟା ଲାଗି ହଏ ମୃଦୁପାଦ ଚିନ୍ତା। ଦ୍ୱିତୀୟ ପଦ୍ୟାଂଶ, ବୃଦ୍ଧକାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଏବେ ପିଲାମାନେ ଦେଇଛି କବିତାର ସୌନ୍ଦର୍ଯ୍ୟ, ଯେପରି ବାତ୍ସଲ୍ୟ ସହ ମମତା ଯୋଡ଼ି ହେଇଛି, ସେଭଳିଆ କ'ଣ ହେବ ନା ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହରିଚନ୍ଦନ, ଝାଞ୍ଜି ଖରା। ଏବେ ଦେଇଛି ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ହେଲା ପିଲାମାନେ? କିନ୍ତୁ ଆମେ ଦୁଇଟା ସାରା ଅନୁଚ୍ଛେଦ ଲେଖିଦେଇଛୁ, ତୁମେମାନେ ସହଜରେ ବୁଝିପାରିବ, ମନେ ରଖିବ ବୋଲି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଅନୁଚ୍ଛେଦରେ ଲେଖିବା। ମାତା ଯଶୋଦା ଓ ପୁତ୍ର ଶ୍ରୀକୃଷ୍ଣଙ୍କର ସମ୍ପର୍କ ବିରଳ। ମା ମଧ୍ୟରେ ଯଶୋଦାଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ମା ଯଶୋଦାଙ୍କ ବାରଣ ସତ୍ତ୍ୱେ କୃଷ୍ଣ ପ୍ରତିଦିନ ବନକୁ ଗାଈ ଚରାଇବାକୁ ଯାଆନ୍ତି। ଦିନେ ଗାଈ ଚରାଇବାକୁ ଯାଇ ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ଫେରିନଥାନ୍ତି। ଏଣୁ ମା ଯଶୋଦା ପୁତ୍ରକୁ ଭାଳି ହୋଇ କହୁଅଛନ୍ତି ଯେ ତୁ ଅନ୍ଧାରକୁ ଭାରି ଡରୁ, ତଥାପି କାହିଁକି ବିଳମ୍ବ ପର୍ଯ୍ୟନ୍ତ ଗାଈ ରଖିଥାଉ। ଏଠାରେ ମାତାଙ୍କର ବାତ୍ସଲ୍ୟ ମମତା ଫୁଟି ଉଠିଛି। ସେଇଭଳି ଯିବା ଦ୍ୱିତୀୟଟିକୁ। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବନକୁ ଯାଆନ୍ତି। ବିଶ୍ରାମ ନେବା ପାଇଁ ଗଛ ମୂଳରେ ଆଶ୍ରୟ ନିଅନ୍ତି। ଟିକିଏ ସମୟ ପାଇଲେ କୃଷ୍ଣ ବଂଶୀ ବଜାଇଥାନ୍ତି। ମା ପ୍ରତିଦିନ କୃଷ୍ଣଙ୍କ ବଂଶୀ ସ୍ୱରକୁ କାନ ଡେରି ଶୁଣନ୍ତି। ଦିନେ ବଂଶୀ ସ୍ୱର ମା ଯଶୋଦାଙ୍କ କାନକୁ ଶୁଭିନଥିଲା। ବଂଶୀ ସ୍ୱର ଶୁଣି ନପାରି ମା ଯଶୋଦାଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ତମେ ଏହିଭଳି ପିଲାମାନେ କବିତାଂଶକୁ ଅନୁଚ୍ଛେଦରେ ଲେଖିବ, କହିଲେ ଗଦ୍ୟ ଆକାରରେ କିଛି ବାକ୍ୟ ଯୋଡ଼ିକି ଲେଖିବ। ବଢ଼ିଆ ବଢ଼ିଆ ପିଲାମାନେ, ଏବେ ଯେଉଁ ନୂଆ ବହିରେ ତୁମର ସବୁ ବିଭିନ୍ନ ବିଭିନ୍ନ ସୁନ୍ଦର କାର୍ଯ୍ୟକ୍ରମ ଦେଇଛି, ଆକ୍ଟିଭିଟି ଦେଇଛି ପିଲାମାନେ, ତମେ ଏହାକୁ ଯେତିକି ଅଭ୍ୟାସ କରିବ ନା, ତୁମର ଭାଷାଗତ ଜ୍ଞାନ ସେତିକି ବଢ଼ିବ। ଯିବା ପରବର୍ତ୍ତୀ ପ୍ରଶ୍ନ ଉତ୍ତରକୁ। ରୂଢ଼ି।
ଅନ୍ଧଲଉଡ଼ି ବାବୁରେ ହୃଦରତ୍ନ ହାରା। ଏଠାରେ ଅନ୍ଧଲଉଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟର ସାହା। ସେଇଭଳିଆ କିଛି ରୂଢ଼ି ଦେଇଛି, ତାହାର ଅର୍ଥ ଲେଖିବା। ଆଖି ରଖିବା ମାନେ ଯତ୍ନ ନେବା। ଆଖି ଦେବା ମାନେ କ'ଣ? ଲୋଭ କରିବା। ଆଖି ପକେଇବା, ନଜର ପକେଇବା, ଲୋଭର ସହିତ ନଜର ପକେଇବା। ଆଖି ବୁଲେଇବା, ଆଖି, ତାପରେ ଆଖି ବୁଜିବା, ମୃତ୍ୟୁ ହେବା। ଆଖିକି ପାଇବା, ପସନ୍ଦ ହେବା। ଆଖିରେ ଧୂଳି ଦେବା, ଠକିବା। ପିଲାମାନେ, ଆଖି ବୁଲାଇବା ମାନେ ବି ନଜର ପକାଇବା। ଆଖି ବୁଜିବା କହିଲେ ମୃତ୍ୟୁ ହେବା। ଆଖିକି ପାଇବା, ପସନ୍ଦ ହେବା। ଆଖିରେ ଧୂଳି ଦେବା, ଠକିବା। ଏବେ ସମସ୍ତଙ୍କ ପ୍ରସ୍ତୁତି ପିଲାମାନେ, କବିତାଟି ଆବୃତ୍ତି କରିବ, ଅଭିନୟ କରିବ, ହେଲା। ପାଠରୁ ଟିକେ ଆଗକୁ ବଢ଼ିବା। କିଛି ପ୍ରଶ୍ନ ଉତ୍ତର ଦିଆଯାଇଛି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଏହାକୁ ନେଇକରି କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଆଉ ତଳେ ଦେଇଛି ଆସ ଖୋଜିବା। କଳାମାଣିକ ପରି ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କ ସମ୍ପର୍କିତ କିଛି କବିତା ପୁସ୍ତକାଗାରରୁ ମାନେ ଲାଇବ୍ରେରୀରୁ ଆଉ ଇଣ୍ଟରନେଟରୁ ଖୋଜିକି ପଢ଼ିବା ପାଇଁ କୁହାଯାଇଛି ପିଲାମାନେ। ଏଇଟା ଭାରି ସୁନ୍ଦର କଥା। ଏବେ ତୁମ କଥାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର, କବିତାରେ ଏହି ପଦରେ ଗ୍ରୀଷ୍ମ ଋତୁର ଚିତ୍ରଣ କରାଯାଇଛି। ଆମ ଚାରିପାଖରେ ଏହି ଋତୁରେ ପ୍ରଚଣ୍ଡ ଗରମ ହୁଏ, ଝାଞ୍ଜି ବହେ, ନଦୀ ନାଳ ପୋଖରୀ ଜଳ ଶୁଖିଯାଏ, ପ୍ରାଣୀମାନେ ଅଂଶୁଘାତର ଶିକାର ହୁଅନ୍ତି, ଜଙ୍ଗଲରେ ନିଆଁ ଲାଗି ଅନେକ କ୍ଷତି ହୁଏ। 2 ନମ୍ବରକୁ ଯିବା। କ'ଣ କ'ଣ ହୁଏ ନା ଗ୍ରୀଷ୍ମ ଋତୁରେ ଅଂଶୁଘାତ ହୁଏ, ଜଙ୍ଗଲ ତଥା ଘର ଗୁଡ଼ିକରେ ନିଆଁ ଲାଗିଯାଏ, ଜଳ କଷ୍ଟ ଅନୁଭବ ହୁଏ, ଫସଲ ମଧ୍ୟ ନଷ୍ଟ ହୁଏ ଜଳ ଅଭାବରୁ। 3 ନମ୍ବର, ଗ୍ରୀଷ୍ମ ଦିନେ ତୁମକୁ କ'ଣ କ'ଣ କରିବା ପାଇଁ ଭଲ ଲାଗେ? ଗ୍ରୀଷ୍ମ ଦିନେ ମୋତେ ଗଛରେ ପାଣି ଦେବାକୁ ଭଲ ଲାଗେ, ଗଛ ଛାଇରେ ବସି ପଢ଼ିବାକୁ ଓ ଖେଳିବାକୁ ଭଲ ଲାଗେ। ଏଭଳି ପ୍ରଶ୍ନର ଉତ୍ତର, ଏଗୁଡ଼ିକ ମୁକ୍ତ ଉତ୍ତର କହିଲେ ପିଲାମାନେ ତୁମେ ଭାବନାରେ ବି କିଛି କିଛି ଉତ୍ତର ଏଥିରେ ଯୋଡ଼ି ପାରିବ, ତୁମେ ଯାହା ଭାବୁଛ, ତୁମକୁ ଯାହା ଭଲ ଲାଗୁଛି। ଆଶା କରୁଛି ପିଲାମାନେ ତୁମେ ଭିଡ଼ିଓଟି ଅତି ସୁନ୍ଦର ଭାବରେ ବୁଝିପାରିଥିବ। ଏବେ ତୁମ କାମ ହେଲା ଏହାକୁ ତୁମେ ଯେତେ ଭଲ ଭାବରେ ପଢ଼ିବ ଆଉ ଯେତେ ଭଲ ଭାବରେ ଲେଖିବ, ତୁମର ସୁନ୍ଦର ଭାବରେ ମନେ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।